11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ଏ ନିର୍ବାଚନ ମଣ୍ଡଳୀ ପାଇଁ ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟ ରାଓଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏହାକୁ ନେଇ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଂଗ୍ରେସ ଟିକେଟ୍ ପାଇଁ ଆଶାୟୀ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀ ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଲଢ଼ିବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି।
Minus point in the Congress party. ମୁଁ ଭୁଲ କହିବି ନାହିଁ, ଭୁଲ ଦେବି ନାହିଁ। ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ସେମାନେ as a working president south ଓଡ଼ିଶାର, ସିଏ ଲୋକଙ୍କର ଯେଉଁ ମନ, ଲୋକଙ୍କର ଯେଉଁ ୱିକନେସ୍, ପାର୍ଟିର ଯେଉଁ ମାନେ ପଲିସିଟାକୁ ଇମ୍ପ୍ଲିମେଣ୍ଟେସନ୍ ହେଇଛି ନା ଦେଖି ପଠେଇଲେ। ନିରଞ୍ଜନ ପଟ୍ଟନାୟକ ବି ଦେଖି ପଠେଇଲେ। ବଟ୍ ଏଠି ଯେଉଁମାନେ ଆପଣ ଦେଖିବେ, near about 30 to 40 seats ଗୋଟେ ବିଗ୍ ଡିଲ୍ ହେଇଛି ଗୋଟେ ପାର୍ଟି ସହିତରେ, ଯେଉଁ ପାର୍ଟିର ଡିଲ୍ରେ 40ଟା ସିଟ୍ ମାଇନସ୍ ଲୋକଙ୍କୁ ଦିଆଯାଇଛି।
मैं कांग्रेस पार्टी की बात कर सकता हूं। कांग्रेस पार्टी के लड़ाई जो है, एक सोच की लड़ाई है। हम देश की तरफ से लड़ाई करते हैं और हम स्टेट में लड़ रहे हैं, राइट? आप जिस इंडिविजुअल का नाम ले रहे हैं, I don't I have no comments for a individual person who is filing his candidature. रही बात, डेमोक्रेसी में सबको हक मिलना चाहिए, सबको मौका है, मैदान खुला है। अगर इंडिपेंडेंट कैंडिडेट कोई फाइल करता है तो उसमें गलती क्या है?
ତିରୁପତି ପାଣିଗ୍ରାହୀ ଯଦି ଯେତେ ଜଣ ମୋତେ ଛାଡ଼ିକିରି MLA ପ୍ରାର୍ଥୀ ହେବ, ସମସ୍ତେ ମୋର ବିରୋଧୀ ହେବ, not only Tirupati Panigrahi. ତ ଏମିତି କିଛି କଂଗ୍ରେସ ପାର୍ଟି, ଏ କଂଗ୍ରେସ ପାର୍ଟିର ଗଡ଼, ଏମିତି କିଛି ଏଫେକ୍ଟ ହେବନି କେତେ ମାନେ ବିରୋଧ କଲେ ବି। କିନ୍ତୁ ବିରୋଧ କରିଛି ବୋଲିକି ମୁଁ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ମୁଁ ଜାଣିନି। ସେ ଆମର ପାର୍ଟିରେ ଅଛି। ସେ ଯଦି ଆପଣମାନେ କହୁଛନ୍ତି ତ ସେ ବିଷୟରେ ମୁଁ କହୁଛି। ସବୁଠୁ ପ୍ରଥମ ସେ ମାନେ ରିଜାଇନ୍ କରିଛି ନାଇଁ ନ କରିଛି ମୁଁ ତ ଜାଣିନି, କିନ୍ତୁ କଂଗ୍ରେସ ପାର୍ଟି ଛାଡ଼ିକିରି ଯେତେ ଜଣ ଆଜି ପର୍ଯ୍ୟନ୍ତ ଯାଇଛନ୍ତି, ସେ ଲୋକ ପସ୍ତା କରିକି ଫିର ରିଟର୍ନ ପାର୍ଟିକୁ ଆସିଛି। ପାର୍ଟି ଏ ପାର୍ଟିକୁ ଛାଡ଼ିକି କିଏ ରହିପାରିବେନି।